ମା ଲେଖିଲେ, ବନ୍ଦେ ଶ୍ରୀ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ମତ୍ସ୍ୟ କଶ୍ୟପ ବରାହ ବାମନ ପରଶୁରାମ ଶ୍ରୀ ରାମଚନ୍ଦ୍ର, ବନ୍ଦେ ବୌଦ୍ଧ କଳିକି ଶ୍ରୀ ମହାତାରା ନିରବତୀ ସତୀ ସାବିତ୍ରୀ ସ୍ୱାହା, ବନ୍ଦେ ଜ୍ଞାନ ଧ୍ୟାନ, ବନ୍ଦେ ଶ୍ରୀ କୁଳନଗଣ। ନମସ୍ତେ ବାବୁକା। ଏ ମା ଦୀର୍ଘାକ୍ଷୀ ଦୀର୍ଘଦନ୍ତୀ ଧନୁଜଦଳା ଦେବତା ଦକ୍ଷିଣା ସୌ ଦିବ୍ୟସ୍ତି କାନ୍ତೈ କରତପ ପତନା ଦୁକ୍ତ ଦେହା କୁଳೈ ମୁକ୍ତ ନନ୍ଦନ ପଦାନ୍ତି ଦିଶି ଦଧତି ଦୁଦମୀ ଦେବୀ ଦୋଷ ଦେବୀ ଦୁର୍ଗା ଦୁର୍ଗା ତୁମା। ଏ ମା ଦୁରିତେ ଯାବରା। ଆହେ କସ୍ତୁରୀ ତିଳକଂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୌକ୍ତିକଂ କରତଳେ ରେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନୌ ସୁଲଳିତଂ କଣ୍ଠସ୍ଥ ମୁକ୍ତାମଣି ଗୋପସ୍ତ୍ରୀଃ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ। ଆହେ ମାତା ଶାରଦା ଦେବୀ, ହେ ପିତା ପରମେଶ୍ୱର। ମାତା ଶାରଦା ଦେବୀ, ହେ ପିତା ପରମେଶ୍ୱର, ମମ କଣ୍ଠେ ସାହା ମାଗୋ। ଏ ମା ବାକ୍ୟ ଦେବୀ ନମସ୍ତେ। ହେ ପତିତେ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟେ ସୁମାଧବ ବନ୍ଦେ ତବ ବନ୍ଦେ ସଚରାଚର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହେ ନାରାୟଣ।
ଅବତାରୀ।
ଅବତାରୀ।
ଏଣେ ଶଙ୍ଖାକୁ ମାରିଲେ ଦକୁ ଧାରି। ବୋଲା ବିଧି ସୁତ ସୁତ ଇଏ ସୁତ କଲହତ କ୍ଷିତି ସୁତା ଦୁଃଖ ଭଞ୍ଜନାକାରୀ। ହେ ପଣ୍ଡିତେ, ବିଧି ସୁତ ସୁତ ଇଏ ସୁତ କଲହତ କ୍ଷିତି ସୁତା ଦୁଃଖ ଭଞ୍ଜନାକାରୀ। ଏଣେ ବୃଦ୍ଧା ଐରି ସୁତ ହେ ଘେନ ବ୍ୟାସ। ଆଜ୍ଞା, ବୃଦ୍ଧା ଐରି ସୁତ ଘେନ ବ୍ୟାସ ସୁତ।
ଆହା।
ସୁତ କଲହତ ଏଣେ ପଡୁଛି ହୁରି। ହଉ ଆଜ୍ଞା ସାର୍, ବିଧି ସୁତ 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 କଲହତ।
ହତ।
କାହିଁକି?
କାହିଁକି?
ଗୀତର ଯଦି ଅର୍ଥ ନଥିବ ମୂଲ୍ୟ ନାହିଁ।
ତାହେଲେ ମୂଲ୍ୟ ନାହିଁ।
କାହିଁକି?
କାହିଁକି?
ଇଏ ହେଲା ଗୋଡିଆ, ଇଏ ମୌଜା କଳା ଗୋଡି ମାଟି ଆଜି।
ଆଚ୍ଛା ଆଚ୍ଛା।
କୋ ଆଦ୍ୟ ଦୁଆରେ ଦୁଆର ନାଚ।
ହଁ ହଁ।
ଯୁଆଡେ ଯିବୁ ଖାଲି ସାର ମାନେ ଅଛନ୍ତି।
ଅଛନ୍ତି।
କୁଆଡେ ବୁଲୁଛୁ ବୁଲେ।
ଆରେ ଖାଲି ସାରା ମାଷ୍ଟର ନାହାନ୍ତି?
ଆ?
ମାଷ୍ଟର ଅଛନ୍ତି।
ହଁ, ଭଲ କହିଛ। ବିଧି ସୁତ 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 କଲହତ।
ଆଚ୍ଛା।
ବିଧି କହିଲେ ବ୍ରହ୍ମା, ସୁତ ହେଲା ପଲସ୍ତ, ସୁତ ହେଲା ବିଶ୍ରବା, ସୁତ ଯେ କି
ବିଶ୍ୱବାଙ୍କ ସୁତ ହେଲେ ଯେ କି ରାବଣ କଣ କଲେ?
ଆପଣ। ରାବଣ ହେଲା।
ଆଚ୍ଛା।
ବୁଝୁତ, କ୍ଷିତି ସୂତା ଦୁଃଖ ଭଞ୍ଜନାକାରୀ।
ଆଚ୍ଛା, କ୍ଷିତି ଯେ କି ପୃଥିବୀ।
ପୃଥିବୀ। ଜାତ ହେଲେ ସୀତାଙ୍କର ଦୁଃଖକୁ ମୋଚନ କଲେ ଏଣେ।
ଯେ କି ମା ସୀତା।
କାହିଁକି?
କିଏ ସେ ମୋଚନ କଲେ ନା ରାମଚନ୍ଦ୍ର।
ରାମଚନ୍ଦ୍ର ମୋଚନ କଲେ।
ଆଚ୍ଛା।
ରାବଣକୁ ମାରିଲେ।
ଆଚ୍ଛା।
ସୀତାଙ୍କୁ ଉଦ୍ଧାର କଲେ। ଆଉ କଣ କରିଛନ୍ତି?
କଣ କଲେ?
କହିଲେ ବୃତ୍ତା ସୁତ ହେ ଘେନ ବ୍ୟାସ ସୁତ। ସୁତ ଘେନ ବ୍ୟାସ ସୁତ ସୁତ କଲହତ ଦିଲେ ପଡୁଛି ହୁରି। ଗୋପାଳ ମେଳିଆ ହେ ଠିକଣ କାଳିଆ। ଆଜ୍ଞା, ଗୋପାଳ ମେଳିଆ ଠିକଣ କାଳିଆ। ଏଠି ଚନ୍ଦ୍ରିକା ଚୁଳିଆ ଦିଲେ କାଳିକୁ ଧରି।
ସମ୍ମାନୀୟ ମୋର ସୁଧୀ ଦର୍ଶକ ସମାଜ ତଥା ଆଗାନ୍ତୁକ ବରେଣ୍ୟ ମଣ୍ଡଳୀ,
ଆଚ୍ଛା।
ପୂଜ୍ୟାସ୍ପଦ ବାପାମାନେ, ମାତୃସ୍ଥାନିଆ ମା ମାନେ, ଭଗ୍ନୀସ୍ଥାନିଆ ଭଉଣୀମାନେ ଏବଂ ମୋର ଗୁରୁଜନ ମଣ୍ଡଳୀ,
ମାନେ, ଆଚ୍ଛା।
ଯେକୌଣସି ଗାୟକ
ରଙ୍ଗିନୀ ରଙ୍ଗମଞ୍ଚରେ ଉପସ୍ଥିତ ହେଲେ
ଚାରିଗୋଟି ପନ୍ଥାକୁ ନେଇ ଗାୟକ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିଥାଏ।
ଚାରିଟା ପନ୍ଥା କଣ?
ଆଜ୍ଞା ଦେଖ, ଚାରିଟା ପନ୍ଥା ହେଲା ଚାରିଗୋଟି ବାଟରେ ନେଇ ଗାୟକ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିଥାଏ।
ଆଚ୍ଛା। ଚାରିଟା ବାଟ କାହାକୁ କହିବା?
ପ୍ରଥମେ ହେଲା ଆଦ୍ୟା।
ଆଦ୍ୟା କହିଲେ ଯେ କି ମା।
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 ମାକୁ ଜାଣିବା କିପରି?
ଚିହ୍ନିବା କିପରି?
ବୁଝୁଛ? ଅତିବଡ଼ି ଜଗନ୍ନାଥ ପ୍ରମାଣ କଲେ।
ହଁ।
କହିଲେ ପ୍ରଥମେ ବ୍ରହ୍ମ ଏକ ଥିଲା, ଏ ଦ୍ୱିତୀୟ ପ୍ରକୃତି ହୋଇଲା। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ।
ଆଚ୍ଛା।
କହିଲେ ପ୍ରଥମେ ଏକ ରୂପ ଥିଲା,
ଦ୍ୱିତୀୟ ପ୍ରକୃତି ହୋଇଲା।
କହିଲେ ପ୍ରକୃତି ଠାରୁ ପୁତ୍ର ଜାତ, ଏହାକୁ କହି ଜ୍ଞାନ। ବିକଳ ବର୍ଷା ଝୁମୁକା ବଜିଲା ବେଳକୁ ଝାଙ୍କିରେ କି ସୁନ୍ଦର ସିନା ମାଝେ ମାଝେ ହସି।
ଆଚ୍ଛା। ଆଚ୍ଛା।
ଆଜି ତାଙ୍କର ଦିନ ନା ନାଇଁ?
ଆଚ୍ଛା।
ସେ ଯୋଉ ମା ପ୍ରକୃତି ସ୍ୱରୂପିଣୀ ମା ଆଦ୍ୟାଶକ୍ତି।
ଆଚ୍ଛା। ଆଦ୍ୟାଶକ୍ତି।
ଗୋଟିଏ ପଦ ଡାକିବା।
ଆଚ୍ଛା, ଭିଡ଼ି ଆଣି।
ଆହୁରି ଭାଇ ଗୋଟେ ଅଛି, ତାଙ୍କର ଦିନ, ତାଙ୍କର ସଦଗତି ଅଛି। ସଦଗତି ନିମନ୍ତରେ ଯାହା କିଛି କହି ଆଇଲାଣି, ବୁଝିଲ? ହେଲା ଆଜ୍ଞା, ମାକୁ ଗୋଟିଏ ପଦ ଡାକିବା।
କିପରି?
ଲେଖିଲେ ଖଣ୍ଡପଡ଼ା ରଜାହାର ପୁଅ। ଆଜି ଆଉ ତିଲ ମାଷ୍ଟରଙ୍କ ଲେଖା ପଢିବେନି, ତାଙ୍କ ଗାଁ ପାଖାପାଖି ଲୋକ ଏଇଟା ପଢିବେ।
ନା ନା।
ଲେଖକ ହେଲେ ପଠାଣି ସାମନ୍ତ।
ଆଚ୍ଛା।
ପୁରୁଣା ଗୀତ ଏଠି ପଢିଲେ ଭଲ। କହିଲା ଜାଗୁଳାଇ ଜନନୀ ଆଜି ଧନୁ ହୁଳେ ପାଉ ପୂଜା, ଜାଗୁଳାଇ। ଜାଗୁଳାଇ ଜନନୀ ଧନୁ ହୁଳେ ପାଉ ପୂଜା। ମାର ହେଲା ବିଭିନ୍ନ ପ୍ରକାର ନା।
ଆଚ୍ଛା।
କହିଲେ ଗୋଗଜ ବାହନ
ଭୋଜନ ଭକ୍ଷ୍ୟା।
ଉଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ ବାହନ ବୈରୀ ହୁତାସନ କାମି ହୋ ଜଗତ କଲ୍ୟାଣ। କବି କହିଲେ ଗୋଗଜ ବାହନ ଭୋଜନ ଭକ୍ଷା।
ଗୋ କହିଲେ ଯେ କି ଗୋରୁ।
ଗୋରୁଙ୍କର ଶ୍ରେଷ୍ଠ ହେଲେ ବୃଷଭ ନା ଷଣ୍ଢ?
ବୃଷଭ। ବୃଷଭ।
ବୃଷଭ।
ବୃଷଭ ଉପରେ ଯାତାୟାତ କରନ୍ତି ଦେବ ଦେବ ମହାଦେବ।
ମହାଦେବଙ୍କର ଜପଦର ଯାତ୍ରା ହେଲା ଯେ କି ବାହନ ହେଲା
କି କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ବାହନ ହେଲା ଯେ କି ମୟୂର।
ମୟୂର ଭୋଜନ କରୁଛି, ସର୍ପ ଆହାର କରୁଛି।
ସର୍ପ। ପବନ।
ତାଠୁ ଜନ୍ମ ହେଲେ ପକ୍ଷ ନେଲେ ବିପକ୍ଷ ହେଲେ ରାବଣର ଜପଦର ଯାତ୍ରା ହେଲା ଯେ କି ଇନ୍ଦ୍ରଜିତ।
ଯେ କି ହନୁମାନ। ରାମଚନ୍ଦ୍ର। ରାବଣ। ଇନ୍ଦ୍ରଜିତ।
ଐରି ହେଲେ ଇନ୍ଦ୍ର।
ଇନ୍ଦ୍ର। ଇନ୍ଦ୍ର।
ହେଇ ହେଲେ ଇନ୍ଦ୍ରଙ୍କର ବାହନ
ଐରାବତ ହସ୍ତି।
ହସ୍ତିର ବୈରୀ କେତେ କଥା ଜାଣିଛୁ
ଯେ କି ସିଂହ। ସିଂହ ଉପରେ ଯାତାୟାତ କରନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା।
ମା ବିଭିନ୍ନ ପ୍ରକାର କୋଉଠି ଜାଗୁଳାଇ ନା, କୋଉଠି ମଙ୍ଗଳା, କୋଉଠି କାଳିକା, କୋଉଠି ହିଙ୍ଗୁଳା। ନାଇଁ କବି କହିଲେ ଜାଗୁଳାଇ ନନୀଲ ଧନୁ ହୁଳେ ମକର ଧ୍ୱଜ ପିତାରେ।
ପାଉ ପୂଜା। ମକର ଧ୍ୱଜ ପିତାରେ ଭୟରେ ବୋଇଲୁ ରାଜା।
ମକର ଧ୍ୱଜ ପିତାକୁ ଭୟ ବୋଇଲୁ ଯାତା।
ବୁଲୁ ଯାତା।
ମକର ଧ୍ୱଜ ପିତା ହେଲେ
ମକର ଧ୍ୱଜଙ୍କର ପିତା ହେଲେ ଯେ କି ହନୁମାନ।
ହନୁମାନ ବୁଦ୍ଧିଙ୍କର ମା ଭୟ କରିଥିଲା। କହିଲା ରବି ଅସ୍ତେ ସନ୍ଧ୍ୟା ହେଲା, କ୍ଷୀଣ ମାଜାର ଧେନୁମାନଙ୍କ ସଙ୍ଗରେ ମିଶିଲା। ଲଙ୍କା
ଘରର ଭିତରେ ପଶିଲା,
ଦେଖି ତାକୁ ଲଙ୍କ ଦେବୀ, ଦେଖି ତାକୁ। ଏ ମୋର ପୂଜ୍ୟସ୍ପଦ ବାପା ଭାଇ ମାନେ, ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ।
ପ୍ରକଟ।
ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି।
ଆଚ୍ଛା, ସନ୍ଧ୍ୟା ସମୟ।
ସମୟ ହେଲା ଦେଖି ସନ୍ଧ୍ୟା। ସନ୍ଧ୍ୟା ସମୟରେ ମାର୍ଜାର କହିଲେ ବିରାଡ଼ି, କ୍ଷୀଣ କହିଲେ ଛୋଟ। ଗୋଟିଏ ଛୋଟିଆ ବିରାଡ଼ି ରୂପରେ ଲଙ୍କା କଟକରେ ହନୁମାନ
ପ୍ରବେଶ କଲା,
ଗୋରୁ ଧେନୁ ପଲ୍ଲମାନଙ୍କ ଭିତରେ ନାଇଁ, ଯେତେବେଳେ ପଶୁଛି କହିଲା ଧେନୁମାନଙ୍କ ସଙ୍ଗରେ ପଶି,
ଭିତରେ ବସିଲା। ହଁ, ଲଙ୍କା ଦେବୀ ଦେଖିଲା, ସଙ୍ଗରେ ମିଶିଲା।
ଧେନୁମାନଙ୍କ ସଙ୍ଗରେ ପଶିଲା, ଦେଖି ତାକୁ ଲଙ୍କ ଦେବୀ, ଦେଖି ତାକୁ ଲଙ୍କ।
ଦେବୀ ଯେ ଦେଖି ତାକୁ ଲଙ୍କ ଦେବୀ।
ଯେତେବେଳେ ହନୁମାନ ଭିତରେ ପଶିଛି ଗୋଟେ ବିରାଡ଼ି ରୂପ ଧାରଣା କରି କହିଲା ପୁଅ ରହିଯା ରହିଯା ରହିଯା।
ଲଙ୍କ ଦେବୀ ଦେଖିଲା,
ଲଙ୍କିନୀ କହିଲା ରାବଣର ଖାଉଛି ରାବଣର ଗାଇବି, ରାବଣର ଖାଇବି ଗ ରାମର ଗାଇବି।
ଗାଇବି ହେଲେ ତତେ ନା ନା ତତେ ଛାଡ଼ିବିନି ଛାଡ଼ିବିନି।
ହନୁମାନ କହିଲେ ମା ଆଜିକ ମତେ ଛାଡ଼ି ଦିଅ।
ହେଲେ ହନୁମାନ କଣ କଲେ?
ହନୁମାନ କହିଲା ହନୁତା ଚାପୁଡ଼େ ଭୟରେ ଦେବୀ ବାଟ ଛାଡ଼ି କହିକି ଆସିଛୁ ପୂର୍ବ ମତେ କହିଛନ୍ତି ବିଧି ସେ ଅସୁର କୂଳ ନିପାତ,
ଅସୁର କୁଳ।
ଆଜହୁ ଜାଣି ରାବଣ ସ୍ୱଗତ ସଙ୍କଟ ସହିତେ ହୋଇବେ ହତ।
ଆଚ୍ଛା
ଏଇଭଳିଆ ଯୋଉ ମା ଆଦ୍ୟାଶକ୍ତି, ସେଇ ମା କାଳୀ, ସେଇ ମା ଭୈରବୀ, ସେଇ ମା ମଙ୍ଗଳା ବେଶ୍ୟା ଲମ୍ବିନୀ ରୂପ ଧାରଣ ରଖିଲି ନାଇଁ।
ଆଚ୍ଛା ଆଚ୍ଛା
ସେଇ ମାଙ୍କ ଚରଣାରବିନ୍ଦରେ ଗୋଟିଏ ପଦ ଆଶ୍ରୟ ନେଲେ। ବାପାଙ୍କୁ ଡାକିଛି, ମାକୁ ଡାକିଛି, ସର୍ଟକଟରେ ମନ ଚୈତନ୍ୟ,
ଆଚ୍ଛା। ମନକୁ ଚେତମୟ ପୁରୁଷ କହିଲା।
ଅବୋଧ ମନକୁ ଚେତନାମୟ ପୁରୁଷ କହିଲା କାହିଁକି?
କାହିଁକି?
ଯାହାଙ୍କ ଲାଗି ଯାତ୍ରା ଚାଲିଛି।
ଯାହାଙ୍କ ପାଇଁ ଅନୁଷ୍ଠାନ।
ଆରେ କାହା ଯୋଗୁ ଯାତ୍ରା? ଶିଖର ଭାଇ ଯୋଗୁ ଏତେ ନାଟ।
ଶିଖର ମଉସା, ଶିଖର ନିଶାଙ୍କର ପୁଅ କାହିଁ ରାଉତ ନୁହଁ କି ପ୍ରଧାନ ନୁହଁ କି ପରିଡ଼ା ନୁହଁ, ନିଶାଙ୍କ।
ନାଇଁ, ସେ ଭାଇ ଆମର।
ନିଶଙ୍କ।
ରଜାଗଡ଼ ଅମଳର ଟାଇଟଲ।
ଆଚ୍ଛା।
ନାଇଁ? ସୁନ୍ଦର ସିଂହ ଭାଇ।
ହଁ।
ଯୋଉଟା ହଉଛି ହଉ, ସେମାନେ ହେଲେ ରସିକିଆ।
ମନ ହେଲେ ମନକୁ ଚେତମୟ ପୁରୁଷ କହିଲା।
ହେଲେ ସଂସାର ସିନ୍ଧୁ ରୂପେ।